ରାଜ୍ୟରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବର୍ଷକର ସଫଳତାର ବହି ଉନ୍ମୋଚନ ହେବ। ବର୍ଷକ ଭିତରେ ରାଜ୍ୟ ସରକାର କେଉଁ କେଉଁ ଉପଲବ୍ଧି ହାସଲ କରିଛନ୍ତି, କ'ଣ କ'ଣ ବଡ଼ ପଦକ୍ଷେପ ନେଇଛନ୍ତି, ଏଥିରେ ଉଲ୍ଲେଖ କରାଯିବ। ସୁଭଦ୍ରା ଯୋଜନା, ଏମ୍ଏସ୍ପି ବୃଦ୍ଧି, ରତ୍ନଭଣ୍ଡାର ଖୋଲିବା ପରି ସଫଳତା କଥା ରାଜ୍ୟ ସରକାର ବଖାଣିବେ। ପୁସ୍ତିକା ଉନ୍ମୋଚନ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ପ୍ରଥମ ଦିନରେ ଶିଳ୍ପପତିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହିଭଳି କାର୍ଯ୍ୟକ୍ରମ ଜୁନ୍ 21 ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ। ବିଭିନ୍ନ ସ୍ଥାନରେ ସଭା, ସମାବେଶ, ସମ୍ମିଳନୀ କରି ସରକାରଙ୍କ ବର୍ଷକରେ ପାଇଥିବା ସଫଳତାକୁ ଜଣାଇବେ ବଡ଼ ବଡ଼ ମନ୍ତ୍ରୀ। ଜୁନ୍ 20 ତାରିଖରେ ଜନତା ମଇଦାନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ। ଏଥିରେ ସାମିଲ ହେବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି।